କଟକ ନିକଟ ମହାନଦୀ କାଠଯୋଡ଼ି, ନରାଜ ଏବଂ ମୁଣ୍ଡୁଳିରେ ବିଦେଶାଗତ ପକ୍ଷୀଙ୍କ ସମାଗମ। ସ୍ଥାନୀୟ ଅଞ୍ଚଳର ଶାନ୍ତ ବାତାବରଣ ସାଙ୍ଗକୁ ଯଥେଷ୍ଟ ଆହାର ଏବଂ ସ୍ଥାନୀୟ ଲୋକଙ୍କ ସଂରକ୍ଷଣ ପ୍ରକ୍ରିୟା ଯୋଗୁଁ ଏ ପ୍ରତ୍ୟେକ ବର୍ଷ ଏମାନେ ଆକର୍ଷିତ ହୋଇକି ସାଇବେରିଆ, ଅଷ୍ଟ୍ରେଲିଆ ଏବଂ ମଙ୍ଗୋଲିଆ ଆଦି ଅଞ୍ଚଳରୁ ଅନେକ ଚଢ଼େଇ, ହଜାର ହଜାରରୁ ଅଧିକ ଚଢ଼େଇ କଟକର ଏହି ଉପକଣ୍ଠକୁ ଆସିଯାଉଛନ୍ତି।
ମହାନଦୀର ନୀଳ ଜଳରାଶିରେ ବିଦେଶାଗତ ପକ୍ଷୀଙ୍କର ଜଳକ୍ରୀଡ଼ା। କଟକର ଚହଟା, ଗଡ଼ଗଡ଼ିଆ ଘାଟ ଏବଂ ନରାଜ ନିକଟ କାଠଯୋଡ଼ିର ଶୋଭା ବଢ଼ାଉଛନ୍ତି ହଜାର ହଜାର ଚଢ଼େଇ। ପ୍ରତିବର୍ଷ ଶୀତଋତୁ ଆସିଲେ ସୁଦୂର ସାଇବେରିଆ, ଅଷ୍ଟ୍ରେଲିଆ ଏବଂ ମଙ୍ଗୋଲିଆ ଆଦି ଅଞ୍ଚଳରୁ ଏହି ଚଢ଼େଇମାନେ ଖାଦ୍ୟ ଅନ୍ୱେଷଣରେ ଏଠାକୁ ଉଡ଼ି ଆସନ୍ତି। ଏ ଅଞ୍ଚଳର ଶାନ୍ତ ବାତାବରଣ ସହିତ ତାପମାତ୍ରା ବିଦେଶାଗତ ଚଢ଼େଇମାନଙ୍କୁ ଏଠାକୁ ଆକର୍ଷିତ କରିଥାଏ। ଅଧିକାଂଶ ଚଢ଼େଇ ଏଠାକୁ ଆହାର ଏବଂ ବିହାର ପାଇଁ ଆସୁଥିବା ବେଳେ ମୁଣ୍ଡଳି ନିକଟ ମହାନଦୀକୁ ବିଶ୍ୱର ବିରଳ ପ୍ରଜାତିର ଅଷ୍ଟ୍ରେଲିଆନ ସ୍କିମର ଅଣ୍ଡାଦାନ ପାଇଁ ଆସିଥାନ୍ତି, କାରଣ ଏଠିକାର ତାପମାତ୍ରା ଅଷ୍ଟ୍ରେଲିଆନ ସ୍କିମରମାନଙ୍କ ଅଣ୍ଡାଦାନ ପାଇଁ ଅନୁକୂଳ।
ପକ୍ଷୀ ଆଜ୍ଞା ସବୁ ବିଭିନ୍ନ ପ୍ରକାର ଚଢ଼େଇ ଆସୁଛନ୍ତି ବାହାର ଦେଶରୁ, ବିଦେଶରୁ ପକ୍ଷୀ ଆସୁଛନ୍ତି। ଇଣ୍ଡିଆନ୍ ସ୍କିମର ଚଢ଼େଇ ଆସୁଛନ୍ତି, ରିବନ ଟର୍ନ ଆସୁଛନ୍ତି, ବ୍ଲାକ୍ ଟର୍ନ ଆସୁଛନ୍ତି, ସବୁ ବିଭାଗର ଚଢ଼େଇ ଆସୁଛନ୍ତି। ଏବେ ଅଳ୍ପ, ଆର ବର୍ଷ ଅଳ୍ପ ସଂଖ୍ୟାରେ ଥିଲେ, ଏ ବର୍ଷ ବହୁ ସଂଖ୍ୟାରେ ବଢ଼ିଛନ୍ତି, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ବିରଳ ପକ୍ଷୀ ଏତେ ସଂଖ୍ୟାରେ ଆମେ ଦେଖିନଥିଲୁ, ବହୁ ସଂଖ୍ୟାରେ ବଢ଼ିଲେଣି ଚଢ଼େଇ। ନା, ଏଇଠି ଜଗା ରଖା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଠି ଅଛନ୍ତି, ଜଗା ରଖା କଲାଠୁ ଆମେ ବି ଆଜ୍ଞା ଜଗୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ଯେତେବେଳେ କହୁଛନ୍ତି, ଆମେ ଜଗା ରଖା କରୁଛୁ। ଆସିକି 9 ବର୍ଷ ହେଲାଣି ଜଗା ରଖା କରୁଛୁ।
ପ୍ରତିବର୍ଷ ଏଠାକୁ ହଜାର ହଜାର ବିଦେଶାଗତ ପକ୍ଷୀ ଆସିବାର ଆଉ ଗୋଟିଏ ବଡ଼ କାରଣ ହେଉଛି ଏଠିକାର ସ୍ଥାନୀୟ ଲୋକମାନଙ୍କର ସହଯୋଗ ଏବଂ ସଂରକ୍ଷଣ ମନୋଭାବ। ଜଙ୍ଗଲ ବିଭାଗ ସହିତ ନରାଜ ଏବଂ ମୁଣ୍ଡଳି ଅଞ୍ଚଳର ଲୋକମାନେ ପକ୍ଷୀ ଶିକାର ବାରଣ କରିବା ସହିତ ସଂରକ୍ଷଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଏହି ଅଞ୍ଚଳ ପକ୍ଷୀଙ୍କ ଅଭୟାରଣ୍ୟ ପାଲଟିବା ସହିତ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି।
ଚଢ଼େଇ ସଂଖ୍ୟା ଏଠି ବଢ଼ିବାର କାରଣ ହେଉଛି ଆମର ଏଠି ବନ ବିଭାଗ ତାର ଦେଖାଶୁଣା କରୁଛି, ତାପରେ ତାଙ୍କର ଷ୍ଟାଫ୍ ଯିଏ ରହୁଛନ୍ତି ସେମାନେ ବି ଜଗା ରଖା କରୁଛନ୍ତି। ସେଥିପାଇଁ ଚଢ଼େଇ ଶିକାର ବି ହେଇପାରୁନି, ତ ସେଥିପାଇଁ ଚଢ଼େଇ ସଂଖ୍ୟା ବଢ଼ୁଛି। ଆଉ ପାଣି ଯେହେତୁ ରହୁଛି ତାଙ୍କ ପାଖରେ, ତେଣୁ ସେମାନେ ଖାଦ୍ୟ ବି ସଂଗ୍ରହ କରିକି ଖାଉଛନ୍ତି ଆଉ ରହୁଛନ୍ତି ବି ସେ ଜାଗାରେ ସୁରକ୍ଷିତ ଅବସ୍ଥାରେ।
ଜଙ୍ଗଲ ବିଭାଗ ତରଫରୁ ମୁଣ୍ଡଳି ଅଞ୍ଚଳରେ ବିରଳ ପ୍ରଜାତିର ଅଷ୍ଟ୍ରେଲିଆନ ସ୍କିମର ଚଢ଼େଇଙ୍କ ସମ୍ପର୍କରେ ଏକ ଗବେଷଣା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ବିଦେଶର ପକ୍ଷୀ ବିଶେଷଜ୍ଞମାନେ ମଧ୍ୟ ସାମିଲ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।